ଜୟ ସୀତାରାମ। ବହୁତ କିଛି ଭାବିଲା ପରେ ମୁଁ ଛଅଟି ନିୟମ ତିଆରି କରିଛି। ମୁଁ ତିଆରି କରିନି, ଏଇଟା ଆଗରୁ ତିଆରି ହେଇଛି ଆଉ ତାକୁ ବାଛିକି ସେଇ ଛଅଟି ନିୟମ ଆପଣଙ୍କ ଆଗରେ ମୁଁ କହିବି। ଯେଉଁ ନିୟମ ଯେକୌଣସି ଲୋକ ଏ ଦୁନିଆରେ ମାନିବ ନା, ତାକୁ ପଇସା ଇନକମ୍ କରିବା ପାଇଁ, ତାକୁ ସଫଳତା ପାଇବା ପାଇଁ, ତାର ସବୁ ସ୍ୱପ୍ନ ପୂରଣ ହେବା ପାଇଁ ତାକୁ କେହି ବି ଅଟକେଇ ପାରିବେନି। ସ୍ୱୟଂ ଭଗବାନ ବି ତାକୁ ଅଟକେଇ ପାରିବେନି। ମୁଁ ଆପଣଙ୍କୁ ଆଜି ଛଅଟି ନିୟମ କହିବି। ଆଜିକା ସମୟରେ ଯେଉଁମାନେ କୋଟିପତି ଅଲରେଡ଼ି ହେଇଯାଇଛନ୍ତି, ଅମ୍ବାନୀଠୁ ଆରମ୍ଭ କରି ବିଲଗେଟ୍ସଠୁ ଆରମ୍ଭ କରି ଜେଫ୍ ବେଜୋସଠୁ ଆରମ୍ଭ କରି ଏଲନ୍ ମସ୍କ ପର୍ଯ୍ୟନ୍ତ, ତାଙ୍କ ଭିତରେ ଏଇ ଛଅଟି ଗୁଣ ତ ନିଶ୍ଚିନ୍ତ କମନ୍ ଥିବ। ଯାହା ହେଲେ ତିନି ଚାରୋଟି ଗୁଣ କମନ୍ ହିଁ ଥିବ। ଆଉ ଲାଷ୍ଟ ଦୁଇଟି ଗୁଣ, ଏଇଟା ମୋର ପର୍ସନାଲ ଫେଭରାଇଟ୍, ମୁଁ ତାକୁ ପର୍ସନାଲି ଆଡ୍ କରିଛି। ଚାରୋଟି ଗୁଣ କମନ୍ ଥାଇପାରେ, କିନ୍ତୁ ଲାଷ୍ଟ ଦୁଇଟି ଗୁଣ ମୁଁ ଆପଣଙ୍କୁ ଯାହା କହିବି ନା, ତାକୁ ଯଦି ଆପଣ ନ ମାନିବେ, ଭିଡ଼ିଓ ଦେଖି କିଛି ଫାଇଦା ନାହିଁ। ଲାଷ୍ଟ ଦୁଇଟି ଗୁଣ ଏଇଟା ମୋର ପର୍ସନାଲି ଫେଭରାଇଟ୍। ମୁଁ ଆପଣଙ୍କୁ ଆଜି ଛଅଟି ଗୁଣ କହିବି। ଆପଣ ଯଦି ଛଅଟି କଥା ମାନିବେ, ଲାଇଫରେ ସଫଳତା ନିଶ୍ଚିନ୍ତ ପାଇବେ, ଏଇଟା ମୋର ଗ୍ୟାରେଣ୍ଟି। ଆସନ୍ତୁ ଆରମ୍ଭ କରିବା। ପ୍ରଥମ ନିୟମ କ'ଣ ହେବା ଦରକାର? ପ୍ରଥମ ରୁଲ୍ କ'ଣ ହେବା ଦରକାର? Dream big. ଆପଣ ଭାବୁଥିବେ ବହୁତ ସିମ୍ପଲ ଜିନିଷ। ଡ୍ରିମ୍ ବିଗ୍ ମାନେ ବଡ଼ ସ୍ୱପ୍ନ ଦେଖ। ମୋତେ ଗୋଟେ ତମେ ନିଜେ ଆଜି ଇମାଜିନ୍ କରିକି କୁହ, ତମେ ଅଇକା ଯୋଉ ସିଚୁଏସନରେ ରହୁଛ ଘରେ, ତମେ ନିଜ ପରିବାରକୁ ଦେଖୁଛ, ତମେ ଦେଖୁଛ ଆମର ଡ୍ରିମ୍ଟା କେମିତି ଡିସାଇଡ୍ ହେଉଛି କହିଲେ, ଆମେ ଆମର ପ୍ରେଜେଣ୍ଟ ସିନେରିଓକୁ ଦେଖିକି ଆମ ଡ୍ରିମ୍କୁ ସ୍ଥିର କରୁଛେ। Let's example, ମୁଁ ମୋ କଥା କହୁଛି। ସପୋଜ ମୁଁ କୋଠା ଘରେ ରହୁଛି, ଗୋଟାଏ ବଖରା ଘରେ ରହୁଛି। ମୋର ଡ୍ରିମ୍ ଦେଖୁଛି, କାଶ ମୋର ଗୋଟାଏ ଏମିତିଆ ନିଜ ଘର ଥିବ ଯାହା ଚାରୋଟି କମରା ଥିବ, ଚାରୋଟି ଘର ଥିବ। ମୁଁ ବଙ୍ଗଲାର ସ୍ୱପ୍ନ ଦେଖିପାରୁନି, କାହିଁକି ନା ମୋର ଆଜ୍ଞା ଗରିବ ସିଚୁଏସନ୍ ଅଛି। ମୁଁ ଡିସାଇଡ୍ କରୁଛି, ମୁଁ ପ୍ରେଜେଣ୍ଟକୁ ଦେଖିକି ମୁଁ ଡ୍ରିମ୍ ଦେଖୁଛି। ଗୋଟେ ଭିକାରୀ ଡ୍ରିମ୍ ଦେଖୁଛି, ତାକୁ ଖଣ୍ଡେ ଘର ମିଳିଯାଆନ୍ତା। ଗୋଟେ ନର୍ମାଲ ପ୍ରାଇଭେଟ ଏମ୍ପ୍ଲୟି ବାଲା ଡ୍ରିମ୍ ଦେଖୁଛି, ତାକୁ ଗୋଟେ ଗଭର୍ଣ୍ଣମେଣ୍ଟ ଚାକିରି ମିଳିଯାନ୍ତା କି? ଗୋଟେ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ବାଲା ଡ୍ରିମ୍ ଦେଖୁଛି, ତାକୁ ଗୋଟେ ବଡ଼ ପୋଷ୍ଟ ମିଳିଯାନ୍ତା କି? ଗୋଟେ ନର୍ମାଲ ବେପାରୀ ଡ୍ରିମ୍ ଦେଖୁଛି, ଆଜି ଧର ତାର 50 ଟଙ୍କା ଇନକମ୍ ହେଉଛି, କାଲି 500 ଟଙ୍କା ଇନକମ୍ ହେଉଛି ହୁଅନ୍ତା କି? ମାନେ ଆମର ଡ୍ରିମ୍ଟା ଆମେ ପ୍ରେଜେଣ୍ଟ ସିନାରିଓରେ ଯେପରି ଅବସ୍ଥାରେ ବଞ୍ଚୁଛେ, ତାକୁ ନେଇକି ଡ୍ରିମ୍ ଦେଖାହେଉଛି ନା, ସେଟା ସମ୍ପୂର୍ଣ୍ଣ ଭୁଲ। ଡ୍ରିମ୍ଟାକୁ କେବେ ପ୍ରେଜେଣ୍ଟକୁ ଦେଖିକି ଡ୍ରିମ୍ ଦେଖ ନା। ଯଦି ଗୋଟେ ବେପାରୀ ଆଜି 50 ଟଙ୍କା ଇନକମ୍ କରୁଛି, କାଲି 5000 ପର ଡେ କେମିତି ଇନକମ୍ କରିବ, ଡ୍ରିମ୍ ବିଗ୍ ହେବା ଦରକାର। ଯଦି ମୁଁ ଆଜି ଗୋଟାଏ ବଖରା ଘରେ ରହୁଛି, କାଲି ମୁଁ ସ୍ୱପ୍ନ ଦେଖିବି ଯେ ଭାଇ, ମୁଁ ତ ଘରେ ରହିବି ରହିବି, ମୁଁ 10ଟା ଘର ଭଡ଼ାରେ ଲଗେଇଥିବି। ଡ୍ରିମ୍ ବିଗ୍ ହେବା ଦରକାର। ଭାଇ, ମୁଁ ଯଦି ଆଜି ଗୋଟାଏ କାର୍ ଚଲେଇ ପାରୁନି, ସାମାନ୍ୟ ସାଇକେଲ ଧରି ଚଲାଉଛି, କାଲି ମୁଁ ବାଇକ୍ର ସ୍ୱପ୍ନ ଦେଖିବିନି। କାଲି ମୁଁ ଗୋଟେ ଟାଇମ୍ ଆଣିବି ଯେଉଁଥିରେ ମୁଁ ନିଜର ପର୍ସନାଲ ଗାଡ଼ି, ମୋର କାର୍ ଥିବ। ଡ୍ରିମ୍ ବିଗ୍ ହେବା ଦରକାର। ଦେଖ, ସ୍ୱପ୍ନ ଦେଖିବା ପାଇଁ ପଇସା ପଡ଼େ ନାହିଁ। ଡ୍ରିମ୍ ଦେଖିବାରେ ହିଁ ଗୋଟେ ମଣିଷର ଔକାତ, ଷ୍ଟାଣ୍ଡାର୍ଡ ଦେଖାଯାଏ। ଆମେ ବଡ଼ ସ୍ୱପ୍ନ ଦେଖୁନେ। ଆମେ ଏଇକା ଧର ଆମର ମୂଲ୍ୟ ଏଇକା ଲେବୁଲ ଧର 10 ଟଙ୍କା ଅଛି, ଆମ ଲେବୁଲକୁ କେମିତି 10,000 କରିବ ସେଇଟା ଚିନ୍ତା କରୁନେ। ଆମେ ଆମ ଲେବୁଲକୁ 10 ଟଙ୍କାରୁ କେମିତି 100 ଟଙ୍କା କରିବା, ସେଇ ଯାଇ ଆମ ମୁଣ୍ଡ ଯାଇ ପଡୁଛି। କାହିଁକି? କୋଉଠି ଲେଖା ହେଇଛି ଆମେ ବଡ଼ ବଡ଼ ଗାଡ଼ି କିଣିବାର ସ୍ୱପ୍ନ ଦେଖିପାରିବାନି? କୋଉଠି ଲେଖା ହେଇଛି ଆମେ ଫରେନ୍ ଟ୍ରିପ୍ର ସ୍ୱପ୍ନ ଦେଖିପାରିବାନି? କୋଉଠି ଲେଖା ହେଇଛି ଆମେ 10 ବର୍ଷ ଭିତରେ ମିଲିୟନେରୀରେ ଆମ ନାଁ ଦିଆଯିବ, ଆମେ ବହୁତ ପଇସା ଇନକମ୍ କରିବା, ଆମେ ଆମ ଏରିଆରେ କୋଟିପତି ହେଇପାରିବା? କାହିଁକି ସେ ସ୍ୱପ୍ନ ଆମେ ଦେଖିପାରିବାନି? ସେ ସ୍ୱପ୍ନର ଅଧିକାର କାହିଁକି ଆମ ଭିତରେ ନାହିଁ? କାହିଁକି ନା ଆମେ ସ୍ୱପ୍ନ ଦେଖୁଛେ ପ୍ରେଜେଣ୍ଟ। ମୁଁ ଧର ଏଇ ସିଚୁଏସନ୍ ଅଛି, ଏଠୁ ମୁଁ କେମିତି ବାହାରିବି ନା। ସ୍ୱପ୍ନ ବିଗ୍ ଦେଖ। ଆଜିକା ଡେଟ୍ରେ ଯୋଉମାନେ କୋଟିପତି, ଗୋଟେ ନର୍ମାଲ ଏକ୍ଜାମ୍ପଲ ଦଉଛି, ଏଲନ୍ ମସ୍କ ଭାଇ ନାସା ସାମ୍ନାରେ କମ୍ପିଟିସନ କରି ଛିଡ଼ା ହେଇଗଲା, ସ୍ପେସରେ ପଠେଇଦେଲା, ନିଜର ରକେଟ କରି ସ୍ପେସକୁ ପଠେଇଦେଲା ନିଜର ଘର। ଯେତେବେଳେ ସେ ସ୍ୱପ୍ନ ଦେଖେ, ତମେ ନିଜେ ଭାବିକି ଦେଖ, ପାଖରେ କିଛି ନାହିଁ ଟଙ୍କାଟା ତାର, ଘର ବାଡ଼ି ଜମି ସବୁ ବିକିଦେଲା। ତାକୁ ଧରେ ଯିଏ ପଚାରୁଥିବ, ତୁ କ'ଣ କରିବା ପାଇଁ ଚାହୁଁଛୁ? ନା, ମୁଁ ରକେଟ ଛାଡ଼ିବି। ପାଠ ବି ପଢ଼ିନି, ବହି ପଢ଼ି ପଢ଼ି ରକେଟ ଛାଡ଼ିଦେଲା। ମାନେ ପାଠ ପଢ଼ିନି ମାନେ ସେ ଟାଇପ୍ର ପାଠ ପଢ଼ିନଥିବ ଯୋଉ ଟାଇପ୍ର ପାଠ ପଢ଼ାଯାଏ, ତଥାପି ଇଚ୍ଛା ଶକ୍ତି ବଳରେ ବହି ପାଠ ପଢ଼ି ପଢ଼ି ରକେଟ ଛାଡ଼ିଦେଲେ ଆକାଶକୁ। ଆଜିକା ଡେଟ୍ରେ ଏଲନ୍ ମସ୍କକୁ କିଏ ନ ଜାଣିଛି କହିଲ? ବିଟ୍ କଏନ୍ ଠୁ ଆରମ୍ଭ କରି କ୍ରିପ୍ଟୋ କରେନ୍ସି ତାଙ୍କର। କ୍ରିପ୍ଟୋରେ ଯଦି କିଛି ବି ଉପର ତଳ ହବ ନା, ସିଆଡ଼ୁ ଏଲନ୍ ମସ୍କ ଯାହା କହିବ, ଏଠି ଷ୍ଟକ୍ ମାର୍କେଟ ଏପଟ ସେପଟ ହବ। ଭାବ, ଗୋଟେ ଲୋକ ସେତେବେଳେ ପାଖରେ ଟଙ୍କାଟା ନଥିଲା, ଖାଇବା ପାଇଁ କି ଦାନା ନଥିଲା, ସେ ଲୋକ ସ୍ୱପ୍ନ ଦେଖୁଛି। ଏ ଆଖପାଖ ସ୍ୱପ୍ନ ନାହିଁ, ହେ ଆମେରିକାରେ ବସିଯିବା, ୟୁକେରେ ଗୋଟେ ଘର କିଣିଦେବା, ଗୋଟେ ଜମି କିଣିଦେବା, ନା ନା, ସେ ଯାତ୍ରା ନାହିଁ। ସିଧା ଚନ୍ଦ୍ରରେ ରହିବି, ସିଧା ସ୍ପେସରେ ରହିବି। ମାନେ ଆଉଟ୍ ଅଫ୍ ସିଲାବସ୍। କିଏ ଭାବିପାରିବ? ମୁଁ ଏଠି ଯଦି ତମକୁ କହିବି, ତମେ ଯୋଉ ଆଜି ଦେଖୁଛ ଭିଡ଼ିଓ, ତମେ ଆଜି ସ୍ୱପ୍ନ ଦେଖ, କାଲି 10 ବର୍ଷ ଭିତରେ ତମ ଘର ଆଗରେ ଅଡି ଛିଡ଼ା ହେଇଥିବ। ତମେ କହିବ, ଅଡି ତ ଦୂରର କଥା ଭାଇ, ସାମାନ୍ୟ ସାଇକେଲ କିଣିବାର ଷ୍ଟାଣ୍ଡାର୍ଡ ମୋ ପାଖେ ନାହିଁ। ଆରେ ଅଇକା ସିନା ନାହିଁ, 10 ବର୍ଷ ଭିତରେ କିଏ ଦୁନିଆ ଦେଖିଛି? ତୁ ସ୍ୱପ୍ନ ତ ଦେଖ ଥରେ, ପୂରଣ ହବ ନ ହବ ପର କଥା। ଆମେ ଆକ୍ଚୁଆଲି ଆମ ମାଇଣ୍ଡ ଏତେ ଛୋଟ ହେଇଗଲାଣି, ଆମେ ବଡ଼ ସ୍ୱପ୍ନ ଚିନ୍ତା କରିପାରୁନେ। ଦେଖ, ମନେ ରଖିଥାଅ, ତମେ ଯଦି ଆଗକୁ ଇମାଜିନ୍ କରିବ 10 ବର୍ଷ ଭିତରେ ମୁଁ ଏଇ ଏଇ ଜାଗାରେ ପହଞ୍ଚିବା ପାଇଁ ଚାହୁଁଛି, ବଡ଼ ଲମ୍ବା ଫୋପାଡ଼ ନା। କୋଟିପତି ହେବାର ସ୍ୱପ୍ନ ଦେଖ, ଦେଖି ଚାଲ ଆଗ। ଦେଖିବ, ତମେ ଯଦି ସେଇ ସ୍ୱପ୍ନକୁ ଏବେ ବଞ୍ଚିବାଟା ଷ୍ଟାର୍ଟ କରିବ ନା, ସେ ଜାଗାରେ ତମେ ପହଞ୍ଚିଯିବ। କେବେ ନା କେବେ ଏଲନ୍ ମସ୍କ ଭାବିଥିବେ, ତାଙ୍କ ରକେଟ୍ ଯିବ, ଲୋକ ତାଳି ମାରୁଥିବେ। ସ୍ୱପ୍ନଟା ନା ଆଗ ଦେଖାଯାଏ, ତାପରେ ପୂରଣ ହୁଏ। ଏମିତି କେବେ ହେଇନି କୌଣସି ପିଲା ସ୍ୱପ୍ନ ଦେଖିନି ଗୋଟେ ଗାଡ଼ି କାର୍ କିଣିଦେଇଛି, କେବେ ହେଇନଥିବ। ସେ କେବେ ନା କେବେ ଗୋଟେ ସ୍ୱପ୍ନ ରଖିଥିବ, ଏଇ କଲରର ଏଇ ବ୍ରାଣ୍ଡର କାର୍ କିଣିବି, ତାପରେ ଯେ ସେ କାର୍ କିଣିଥିବ। ଆଉ ଏମିତି ହେଇନଥିବ ଅଚାନକ ତା ମୁଣ୍ଡକୁ ଗଲା କାର୍ କିଣିଦେବି। ନା, ଆଗ ସ୍ୱପ୍ନ ଦେଖାଯାଏ, ତାପରେ ଭଗବାନ ଆଉ ତମ କର୍ମ ମିଶି ତାକୁ ପୂରଣ କରାଯାଏ। ସ୍ୱପ୍ନ ଦେଖିବା ପାଇଁ ପଛାଅ ନା, ବଡ଼ ବଡ଼ ସ୍ୱପ୍ନ ଦେଖ। ଯୋଉ ଜାଗାରେ ପହଞ୍ଚିବା ପାଇଁ ଚାହୁଁଛ, ତାଠୁ ଅପ୍ଟିମମ୍ ଲେଭେଲର ସ୍ୱପ୍ନ ଦେଖ। ଆଉ ମଣିଷର ଷ୍ଟାଣ୍ଡାର୍ଡ ତା ପକେଟରୁ ପଇସାରୁ ଜଣାପଡ଼େନି, ମଣିଷର ଷ୍ଟାଣ୍ଡାର୍ଡ ତା ଡ୍ରିମ୍ରୁ ଜଣାପଡ଼େ। ବିଗ୍ ଡ୍ରିମ୍ ମାନେ ଔକାତ ତାର ବଡ଼ ଅଛି। ଆଗ ବଡ଼ ସ୍ୱପ୍ନ ଦେଖିବା ଆରମ୍ଭ କର। ଏଇଟା ହେଲା ପ୍ରଥମ ନିୟମ। ଦ୍ୱିତୀୟ ନିୟମ ହେଲା ବିଲିଭ୍ କର, believe in only hard work. କଠିନ ପରିଶ୍ରମ ଉପରେ ଭରସା ରଖ। ତମର ଯଦି ବୁଦ୍ଧି କମ ଅଛି, ତମେ ବେଶୀ ଜ୍ଞାନୀ ନୁହଁ, କମ୍ୟୁନିକେସନ ସ୍କିଲ୍ ଖରାପ ଅଛି, ଗରିବ ପରିବାରରେ ଜନ୍ମ ନେଇଛ, କେହି ସପୋର୍ଟ କରିବା ପାଇଁ ନାହାନ୍ତି, ତମ ପାଖେ କାହାର ବି ଫାଇନାନ୍ସ ସପୋର୍ଟ ତମର ନାହିଁ, ଯଦି ତମେ କଠିନ ପରିଶ୍ରମକୁ ଭଲ ପାଉଛ ନା, ଯଦି ତମେ କଠିନ ପରିଶ୍ରମରେ ବିଶ୍ୱାସ ରଖୁଛ ନା, ଦୁନିଆର କୌଣସି ଶକ୍ତି ତମକୁ ସଫଳତା ପାଇବା ପାଇଁ ଅଟକେଇ ପାରିବ ନାହିଁ। କଠିନ ପରିଶ୍ରମ ମାଇନେ କ'ଣ ଜାଣିଛ? ମୁଁ ତମକୁ ବୁଝୁଛି କଠିନ ପରିଶ୍ରମ ମାନେ କ'ଣ। ସକାଳୁ ଆରମ୍ଭ ହବ, ତମେ ଯୋଉ ସ୍ୱପ୍ନ ଦେଖିଛ ସେଇ ସ୍ୱପ୍ନ ପଛରେ ଗୋଡେଇବା। ରାତିରେ ଶୋଇବାଟା ପୂର୍ବରୁ ଶେଷ ହବ, ମାନେ ରାତିରେ ଯୋଉ ଶୋଇବା ପାଇଁ ଯାଉଛ ସେତେବେଳକୁ ତମ କାମ ଚାଲିଥିବ। ଆଉ ଶୋଇ ସାରିଲା ପରେ ବି ରାତିରେ ଶୋଇଲା ସ୍ୱପ୍ନ ବେଳକୁ ବି ତମ ଆଖି ବନ୍ଦ କରୁ କରୁ ସେଇ ତମ ଗୋଲ ତମ ମୁଣ୍ଡ ଭିତରେ ତମ ନିଦକୁ ଶୁଆଇ ଦଉନଥିବ। ଏଇଟା ହେଲା ହାର୍ଡୱାର୍କ। ହାର୍ଡୱାର୍କ ମାନେ ହେଲା ଏମିତି ପରିଶ୍ରମ କରିବ, ରାତିରେ ଶୋଇଲା ବେଳକୁ ଅଣ୍ଟା, ପିଠି, ମୁଣ୍ଡ ସବୁ ବିନ୍ଧୁଥିବ। ଆଜି ମୁଁ ଖଟିଛି, ଆଜି ମୁଁ ଟାଇମ୍ ଦେଇଛି, ଫିଜିକାଲି ନହେଲେ ମେଣ୍ଟାଲି ଟାଇମ୍ ଦେଇଛି, ଏନି ଟାଇମ୍ ମୁଁ ମୋ ଗୋଲ ବିଷୟରେ ଭାବୁଛି, କାହା ସହିତ ମସ୍ତି କରିନି, ସାଙ୍ଗମାନଙ୍କ ସହିତ ବୁଲିବାକୁ ଯାଇନି, ଫିଲ୍ମ ଦେଖିବାକୁ ଯାଇନି, ଇନଷ୍ଟାଗ୍ରାମରେ ଚାଟିଂ କରିନି, ୟୁଟ୍ୟୁବ ଦେଖିନି, ସୋସିଆଲ ମିଡ଼ିଆରେ ନାହିଁ। ଟୋଟାଲ ମୁଁ ମୋ କାମ କେବଳ ମୁଁ ମୋର ସମୟ ମୋ କାମକୁ ଦେଇଛି। ଓନ୍ଲି କଠିନ ପରିଶ୍ରମ କର, ଆଉ କିଛି ଦରକାର ନାହିଁ। କଠିନ ପରିଶ୍ରମ ଆଗରେ ସ୍ୱୟଂ ଭଗବାନ ବି ହାର ମାନିଯିବେ, ସଫଳତା ତମ ପାଖକୁ ଆସିବ। ସ୍ମାର୍ଟ ୱାର୍କ କରିବା, ମୁଁ ତ କହୁ ତମେ ସ୍ମାର୍ଟ ୱାର୍କ କର ହିଁ ନାହିଁ। ହାର୍ଡୱାର୍କ ଯୋଉ ପିଲା କରିଛି, ଅଟୋମେଟିକଲି ସେ ସ୍ମାର୍ଟ ୱାର୍କରେ ଜାଣିଦବ। ସ୍ମାର୍ଟ ୱାର୍କ ଏଇ ହାର୍ଡୱାର୍କରୁ ହିଁ ଜନ୍ମ ନେଇଛି। ହାର୍ଡୱାର୍କ ବାପା ହେଲା, ସ୍ମାର୍ଟ ୱାର୍କ ହେଲା ତା ପୁଅ। ସିମ୍ପଲ ଫଣ୍ଡା। ପରିଶ୍ରମ ଉପରେ ବିଲିଭ ରଖ, ଖଟ। ମାନେ ଯେତେବେଳେ ରାତିରେ ଶୋଇଲା ପରେ ଅଇନା ଆଗରେ ଛିଡ଼ା ହୁଅ, ଆଜି ନିଜକୁ ଦେଖ, ପଚାର, ତମକୁ ଜଗିବା ପାଇଁ କେହି ନାହାନ୍ତି, ବୟସ ପଳଉଛି, ଆଜି ଖଟିଛୁ ତ? ହଁ, ମୁଁ ଆଜି ଗୋଟାଏ ଟାଇମ୍ ବି ମିସ୍ ୟୁଟିଲାଇଜ କରିନି, ପ୍ରତି ଟାଇମ୍ ମୁଁ ମୋ କାମକୁ ଡେଡିକେଟେଡ୍ ଦେଇଛି। ଜ୍ୱର ହେଲେ ବି କାମ କରିବି, ଥଣ୍ଡା ହେଲେ ବି କାମ କରିବି, ବେଡ୍ରେ ପଡ଼ିଲେ ବି କାମ କରିବି, ଭାଇ ଗୋଡ଼ ଭାଙ୍ଗିଗଲା ପରେ ବି ମୁଁ କାମ କରିବି, ଛାଡ଼ିବାର ନାହିଁ। ଯେପର୍ଯ୍ୟନ୍ତ ମୋର ପ୍ରତିଟି ରକ୍ତ ମୋ ଦେହରେ ଚାଲିଛି, ସେ ପର୍ଯ୍ୟନ୍ତ ମୁଁ ପରିଶ୍ରମ କରିଚାଲିବି। ଦେଖିବା କେମିତି ତମେ ସଫଳତା ପାଇବ ନାହିଁ। ଏତିକି କରିକି ଦେଖିଲ। Always believe in hard work, always, always. ମାନେ ଆଉ ତାର କିଛି ସେକେଣ୍ଡ ଅପସନ୍ ନାହିଁ। ତିନି ନମ୍ବର ଅପସନ୍ ହେଲା ଅଲୱେଜ୍ ଲର୍ଣ୍ଣିଂ ମୁଡ୍ରେ ରୁହ। ତିନି ନମ୍ବର ହେଲା ଅଲୱେଜ୍ ଲର୍ଣ୍ଣିଂ ମୁଡ୍ରେ ରୁହ, ମାନେ ଶିଖିବାର ମନୋବୃତ୍ତି ଆଣ। ଶିଖିବାର ମନୋବୃତ୍ତି ମାନେ ଦେଖ, ଗୋଟେ ଜିନିଷକୁ ପାଇବା ପାଇଁ ହେଲେ ତାକୁ ରିସର୍ଚ୍ଚ କରିବାକୁ ପଡ଼େ, ତାକୁ ଶିଖିବା ପାଇଁ ପଡ଼େ। ତମେ ବେପାର କର କି ପାଠ ପଢ଼ କି ପ୍ରାଇଭେଟ ଜବ୍ କର, ଗୋଟେ ଗୋଲକୁ ଆଚିଭ୍ କରିବା ପାଇଁ ହେଲେ ତମକୁ ତା ପାଇଁ ଶିଖିବାକୁ ପଡ଼େ। କେହି ଜନ୍ମରୁ ମା ପେଟରୁ ଶିଖି କେହି ଆସିନଥାନ୍ତି। ଯିଏ ନୂଆ ବେପାରୀ, ଧର ଯେକୌଣସି ବେପାର କରିବା ପାଇଁ ଚାହୁଁଛି, ସେଇ ବେପାରୀ ତାର ପ୍ରଥମ ମୁଣ୍ଡରେ ରହିବ, ଏ ବେପାର କରି କିଏ ଆଜିକା ଡେଟ୍ରେ କୋଟିପତି ହେଇଛି। ସିଏ ସର୍ଚ୍ଚ କରିବ ଗୁଗଲରେ, ସିଏ ୟୁଟ୍ୟୁବରେ ସର୍ଚ୍ଚ କରିବ। ଯଦି ପାଖ ଆଖରେ ଏମିତି କିଏ ଲୋକ ଥିବ, ସେ ତା ପାଖକୁ ଦୌଡ଼ିକି ପଳେଇବ। ସେ ତା ପାଖକୁ, ଭାଇ ତୁ ଦେଖ, ମୁଁ ତୁ କେମିତି ଲାଇନରେ ପହଞ୍ଚିଲେ, ମୋତେ ଟିକେ ଟିପ୍ସ ଦେ। ସବୁବେଳେ ଲର୍ଣ୍ଣିଂ ମୁଡ୍ରେ ରୁହ। ଯଦି ତମେ ବଡ଼ ଆଦମୀ ହେବା ପାଇଁ ଚାହୁଁଛ ନା, ଶିଖିବା ମାଇଣ୍ଡରେ ରୁହ। ନିଜ ଇଗୋକୁ ସାଇଡ୍ ଫୋପାଡ଼, ନିଜ ଅହଙ୍କାରକୁ ସାଇଡ୍ରେ ଫୋପାଡ଼। ଲର୍ଣ୍ଣିଂ, ଯଦି ଗୋଟେ କିଏ ବଡ଼ ହଉ କି ସାନ ହଉ, ଯିଏ ଯାହା କହୁଛି ନା, ଶୁଣ, ଆଗ ଶୁଣ, ଲିସନିଂ କାପାସିଟି ଆଣ, ଲର୍ଣ୍ଣିଂ। ତା ଭିତରେ ଯଦି କିଛି ଖରାପ ଗୁଣ ତତେ କିଛି ଭଲ ବି ଥିବ ନା, ଲର୍ଣ୍ଣିଂ ମୁଡ୍ରେ ରୁହ। ମନେ ରଖିଥାଅ, ଯିଏ ବିଜନେସ୍ ମ୍ୟାନ୍ ନା, ରାସ୍ତା କଡ଼ରେ ସିଙ୍ଗଡ଼ର ଦାମ କେତେ ବେଶୀ ଜାଣିଥିବ, ପରିବାର ଦାମ କେତେ ବେଶୀ ଜାଣିଥିବ, ମାର୍କେଟରେ ପେନ୍ର ଦାମ କେତେ ବେଶୀ ଜାଣିଥିବ। ସେ କୋଟି କୋଟି ଟଙ୍କାର ମୂଲ୍ୟ ବୁଝିଥିବ। ସେଥିପାଇଁ ସେ ଆଜି କୋଟିପତି ହେଇକି ବସିଛି।
ସେ ସବୁବେଳେ ଲର୍ଣ୍ଣିଂ ମୁଡ୍ରେ ରୁହେ। ସେ ସବୁ ବିଜନେସ୍ର ଆଇଡ଼ିଆ ତା ମୁଣ୍ଡରେ ଥିବ। ଫାଙ୍କାରେ କେବେ ବସେନି, ଫାଙ୍କାରେ କେବେ ରିଲ୍ସକୁ ଏମିତି ଦେଖେ ନାହିଁ। ଯୋଉଟା ତା ପାଇଁକି ଦରକାର, ଯୋଉଟା ତା ଫ୍ୟୁଚର ପାଇଁକି ଦରକାର, ସେ ୟୁଟ୍ୟୁବ ସର୍ଚ୍ଚ କରୁଥିବ, ଗୁଗଲ ସର୍ଚ୍ଚ କରୁଥିବ, ସେଇଭଳିଆ ଲୋକ ସହିତ ମିଶୁଥିବ, ଶିଖୁଥିବ। ଶିଖିବା ମରିଗଲା ପରେ ବି ସରିବ ନାହିଁ। ଶିଖିବାଟା ନିହାତି ଜରୁରୀ। ତମେ ଯଦି ଆଜି ଟପ୍ ମୋଷ୍ଟ ଜାଗାରେ ବସିବା ପାଇଁ ଚାହୁଁଛ ନା, ମାର୍କେଟରେ ନା ତମ ଭଳିଆ 100 ଜନ୍ମ ହେଇକି ବଇଛନ୍ତି ଆଗରୁ, ଅଲରେଡ଼ି ଗ୍ରାଜୁଏଟ୍ କମ୍ପ୍ଲିଟ୍ କରିକି ବସିଛନ୍ତି, ଟପ୍ ଲେବୁଲରେ ହେଇସାରିଲେଣି। ଏବେ ଯୋଉ ଏଆଇ ଆସିଲାଣି ନା, ଆହୁରି ଟପ୍ ଲେବୁଲ ପଳେଇଲାଣି। ତମକୁ ଲର୍ଣ୍ଣିଂ ମୁଡ୍ରେ ରହିବାକୁ ପଡ଼ିବ। ତମେ ଲର୍ଣ୍ଣିଂ ମୁଡ୍ରେ ସବୁବେଳେ ରହିବ। ଏନି ଟାଇମ୍ ତମେ ଖାଲି ଲର୍ଣ୍ଣିଂ, ଶିଖିବା ମୁଡ୍ରେ ରହିବ, ଆଉ କିଛି ଦରକାର ନାହିଁ। ଏଇଟା ହେଲା ରୁଲ୍ ନମ୍ବର 3। ରୁଲ୍ ନମ୍ବର 4 ସବୁଠୁ ଇମ୍ପୋର୍ଟାଣ୍ଟ, ସବୁଠୁ ଇମ୍ପୋର୍ଟାଣ୍ଟ ହେଲା ରୁଲ୍ ନମ୍ବର 4। ସବୁବେଳେ ନା ଗୋଟାଏ କାମ କର, ଡାଉନ୍ ଟୁ ଆର୍ଥ ରୁହ। ଡାଉନ୍ ଟୁ ଆର୍ଥ, ଏଇଟା ଭାରି ଜରୁରୀ। ଏଇଟା ବିଶ୍ୱାସ କର, ବହୁତ ଜରୁରୀ। ଯେତେବେଳେ ତମେ ସଫଳତା ପାଅ କି ନ ପାଅ, ସବୁବେଳେ ଡାଉନ୍ ଟୁ ଆର୍ଥ ମାନେ ଜାଣିଛ, ମୁଣ୍ଡ ସବୁବେଳେ ତଳକୁ ନଇଁକି ରହିବା ଦରକାର। ମନ ଭିତରୁ ଇଗୋ, ଅହଙ୍କାରକୁ କାଢ଼ିବା ଦରକାର। ଫଳନ୍ତି ଗଛକୁ ଦେଖିଛ? ଯେତେବେଳେ ଆମ୍ବ ଗଛରେ ବହୁତ ଫଳିକି ଥାଏ ନା, ଗଛଟା ନଇଁକି ଥାଏ। ଥୁଣ୍ଟା ଗଛ ନା ସବୁବେଳେ ଏମିତି ଫଟଫଟ ଫଟଫଟ ହେଉଥାଏ। ଯଦି କୌଣସି ବ୍ୟକ୍ତି ଉପରକୁ ଉଠୁଛି, ଯଦି କୌଣସି ବ୍ୟକ୍ତି ଉପରକୁ ଉଠୁଛି, ସବୁବେଳେ ତା ମୁଣ୍ଡ ନଇଁକି ରହିବା ଦରକାର। ପର୍ବତ ଚଢ଼ୁଥିବା ବ୍ୟକ୍ତି, ପର୍ବତ ଚଢ଼ୁଥିବା ବ୍ୟକ୍ତି ମାନେ ସଫଳତାକୁ ଚଢ଼ିବା ଯାଉଥିବା ବ୍ୟକ୍ତି ନା ମୁଣ୍ଡ ନଇଁ ନଇଁ ଚାଲେ। ପର୍ବତରୁ ଯିଏ ଓହ୍ଲାଏ ନା, ସେ ଛାତି ଫୁଲେଇ ଫୁଲେଇ ଓହ୍ଲାଏ। ଉପରକୁ ତମେ ଯଦି ଉଠୁଛ ନା, ତମ ମୁଣ୍ଡ ସବୁବେଳେ ତଳକୁ ରହିବ। ଡାଉନ୍ ଟୁ ଆର୍ଥ, ଏଇଟା ନିହାତି ଜରୁରୀ। ଯଦି ଏଇଟା ନ ମାନିବ ନା, ସବୁ ସବୁ ଚାଲିଯିବ। ତମ ପାଖେ ଯାହା ଯାହା ଅଛି ସବୁ ଚାଲିଯିବ। ଡାଉନ୍ ଟୁ ଆର୍ଥ ରୁହ, ଅହଙ୍କାରକୁ ସାଇଡ଼୍ କର, ଇଗୋକୁ ସାଇଡ଼୍ କର। ଛୋଟ ଲୋକ, ତମଠୁ ଯିଏ ମାନେ ବୟସରେ ଛୋଟ, ତାଙ୍କୁ ସମ୍ମାନ ଦିଅ, ମାନେ ଭାଇ ଭାଇ ବୋଲି ଡାକି ତାକୁ ରେସପେକ୍ଟ ଦିଅ। ଯଦି ତମଠୁ ବଡ଼, ତାଙ୍କୁ ବି ରେସପେକ୍ଟ ଦିଅ। କାହାକୁ ଅସମ୍ମାନ କର ନା। ତମ ପାଖେ ଯଦି ପୁଳାଏ ପଇସା ଆସିଛି ବୋଲି ମନ ଆକାଶରେ ଉଡ଼ୁଥାଉ, ପାଦ ସବୁବେଳେ ମାଟିରେ ଥାଉ। କାହିଁକିନା ଭଗବାନ ସବୁ ସହିବେ, କାହାର ଅହଙ୍କାର ସହିବେନି କାହାରି। ଆଜି ଦେଖ, ଆଜିକା ଡେଟ୍ରେ ଯେଉଁମାନେ ପଇସା ବାଲା, ରତନ ଟାଟାଜୀ ହୁଅନ୍ତୁ, ବିଲ୍ ଗେଟ୍ସ ହୁଅନ୍ତୁ, ଜେଫ୍ ବେଜୋସ୍ ହୁଅନ୍ତୁ, ମାନେ ଯେକୌଣସି ଲୋକଙ୍କୁ ତମେ ଦେଖିବ, ସମସ୍ତେ ମୁଣ୍ଡ ତଳକୁ, ଡାଉନ୍ ଟୁ ଆର୍ଥ, ନମସ୍କାର ପକେଇ କଥା ହେଉଥିବେ। ଏତେ ଆପଣ ଇମାଜିନ୍ କରିପାରିବେନି ଯେ ମାନେ ତାଙ୍କ ପାଖେ ଏତେ ପଇସା ଥାଇକି ଏତେ ସେ ହମ୍ବଲ କେମିତି ହେଇପାରୁଛନ୍ତି। ସୋସିଆଲ ମିଡ଼ିଆ ପାଇଁ ନୁହେଁ, ପର୍ସନାଲ ଲାଇଫରେ ବି ସେ ହମ୍ବଲ। ତମେ ଯାଇ ଦେଖ। ମୁଁ ଦେଖିନି, ମୁଁ ତାଙ୍କ ସହିତ କେବେ ମିଶିନି, କେବେ ସେମିତି ବି ଏମିତି ନାହିଁ ତାଙ୍କ ସହିତ ଫ୍ୟୁଚରରେ ମିଶିବାର ଅଛି। କିନ୍ତୁ ଏତିକି ଜାଣିଛି, ମୁଁ ମୋ ଲାଇଫରେ, ମୁଁ ଯେଉଁ ଲାଇଫରେ ଯେଉଁ କର୍ପୋରେଟ୍ ଲାଇଫ୍ ବଞ୍ଚୁଛି, ଯାହା ଯେଉଁଥିରେ ଜବ୍ କରୁଛି, ମୁଁ ଯେଉଁ କ୍ଲାଏଣ୍ଟମାନଙ୍କ ସହିତ ବସେ, ମୁଁ ଦେଖେ ଯାହାର ଫାଇନାନ୍ସିଆଲି ବହୁତ ଷ୍ଟ୍ରଙ୍ଗ ଥିବ ନା, ତା ମୁଣ୍ଡ ବହୁତ ନଇଁକି, "ସାର୍, ସାର୍, ଆପଣ ପାଣି", ସେ ଆମକୁ ସାର୍ ସାର୍ କହି, "ସାର୍, ପାଣି ପିଇବେ? ସାର୍, ଚାହା ପିଇବେ?" ତାଙ୍କ ସେ ନମ୍ର ବ୍ୟବହାର ହିଁ ତାଙ୍କୁ ଆଜି ସେ ଜାଗାରେ ପହଞ୍ଚେଇଛି। ସବୁବେଳେ ଡାଉନ୍ ଟୁ ଆର୍ଥ ରୁ। ଏବେ ଆସିଲା 5 ନମ୍ବର ପଏଣ୍ଟ। ଏଇଟା ମୋର ପର୍ସନାଲ ଫେଭରାଇଟ୍। ଯେଉଁମାନେ କୋଟିପତି ହେଇଛନ୍ତି ତାଙ୍କ ଭିତରେ ଅଛି କି ନାହିଁ I don't know, କିନ୍ତୁ ଏଇଟା ଜାଣିଛି ସମସ୍ତଙ୍କ ଭିତରେ ରହିବା ନିହାତି ଜରୁରୀ। ଏଇଟା ଯଦି ମିସ୍ ହେଇଯିବ ନା, ସବୁ ହରେଇ ଦେବେ ସବୁ, ଆଉ ତମ ଲାଇଫରେ କିଛି ପାଇବନି। ଏଇ ଦୁଇଟା, ଲାଷ୍ଟ ଦୁଇଟା ରୁଲ୍। 5 ନମ୍ବର ରୁଲ୍ ହେଲା, ଆପଣଙ୍କୁ ଇଲଜିକାଲ ଲାଗୁଥିବ, କିନ୍ତୁ ବହୁତ ଲଜିକ୍ ଅଛି। Keep your character pure. ନିଜ କ୍ୟାରେକ୍ଟରକୁ ପିଓର ରଖ, ନିଜ ଚରିତ୍ରକୁ ବଞ୍ଚେଇକି ରଖ। ଗୋଟେ ଇଂଲିଶ ଡାଇଲଗ ଅଛି, "Money is lost, nothing is lost. Health is lost, something is lost, but character is lost, everything is lost." ଆମର ପ୍ରଥମେ ନା ନିଜ କ୍ୟାରେକ୍ଟରକୁ ବଞ୍ଚେଇବା, ନିଜ ଚରିତ୍ରକୁ ବଞ୍ଚେଇବା, ନିଜ ଇଣ୍ଟେନସନ୍ କ୍ଲିୟର ହେବା ଦରକାର। ମନେ ରଖିଥା, ଯେତେବେଳେ ମଣିଷ ସଫଳତା ଆଡ଼କୁ ଗତି କରେ ନା, ଯେତେବେଳେ ସେ ଧୀରେ ଧୀରେ ସଫଳତା ହେଇଯାଏ, ସଫଳତା ତ ଗ୍ରୋଇଂ ସହିତ ତା ସାଙ୍ଗରେ ଆଉ ଗୋଟେ ଜିନିଷ ବଢ଼ୁଥାଏ, ତାର ଇଗୋ, ତାର ଅହଙ୍କାର। ଆଉ ସେ ଇଗୋ ଅହଙ୍କାର ଯେତେବେଳେ ଚରମ ସୀମାକୁ ଛୁଇଁଯାଏ ନା, ସେତେବେଳେ ତା ପତନଟା ଆରମ୍ଭ ହେଇଥାଏ। ସେଥିପାଇଁ କି ଯେତେବେଳେ ଆପଣ ସଫଳତା ଆଡ଼କୁ ମାନେ ବଢ଼ିବେ, ନିଜ କ୍ୟାରେକ୍ଟରକୁ ସବୁବେଳେ ପିଓର ରଖିବେ। ଚରିତ୍ରକୁ ପିଓର ରଖିବା ନିହାତି ଜରୁରୀ। କାହିଁକି ନା ଦୁନିଆଟା ମାୟା ମୋହ ଦୁନିଆ। ଏଠି କେବଳ ଲୋକମାନଙ୍କ ମୁଣ୍ଡରେ ଏନ୍ଜାଇଟି ପଶିଛି, ଏନ୍ଜୟ କରିବା, ଇଏ କରିବା, ସେ କରିବା। ଯଦି ତମେ ଆଜି ନିଜ କ୍ୟାରେକ୍ଟର ଆହୁରି ଯଦି ପୁରା ୱେଲ୍ ଡିଫାଇନ୍ କରି ତମକୁ ବୁଝେଇବି, ଲଫଡ଼ାବାଜିରେ ପଶନା। ଯଦି ପୁଅ ପିଲା ତମେ ଏ ଭିଡ଼ିଓ ଦେଖୁଛ, ଗାର୍ଲଫ୍ରେଣ୍ଡ ଚକରେ ପଶନା। ଯଦି ଝିଅ ପିଲା ଏ ଭିଡ଼ିଓ ଦେଖୁଛ, ବୟଫ୍ରେଣ୍ଡ ଚକରେ ପଶନା। ଯଦି କାଲି ତମ ପାଖେ ପୁଳାଏ ସମ୍ପତ୍ତି ଆସିବାରି, ପୁଳାଏ ପଇସା ଆସିବାରି, ତମେ ଯାହାକୁ ବିବାହ କରିବ, ଯାହାକୁ ମ୍ୟାରେଜ୍ କରିବ, ଆଜୀବନ ତାରି ସହିତ ରହିବ। ପର ସ୍ତ୍ରୀ କି ପର ପୁରୁଷକୁ ଖରାପ ନଜରରେ ଦେଖିବନି କି ଖରାପ ଦୃଷ୍ଟିରେ ଦେଖିବନି। ସେତିକି ତମ ଭିତରେ ଗଟ୍ସ ଥିବା ଦରକାର।
ନିଜ ସ୍ତ୍ରୀ କି ଛାଡ଼ିଦେଲା ପରେ, ନିଜ ମା କି ନିଜ ଭଉଣୀ, ଏମାନଙ୍କୁ ଛାଡ଼ିଦେଲା ପରେ ବାକି ଦୁନିଆର ସବୁତିକ ମୋ ମା, ମୋ ଭଉଣୀ, ତାଙ୍କ ପାଦକୁ ନଜର ରଖିବା ଦରକାର। କୌଣସି ଝିଅକୁ କାମ ଭାବନା ଦୃଷ୍ଟିରେ ଦେଖିବ ନାହିଁ। ଦେଖିଲେ ତମର, ମୁଁ ତମକୁ ଲେଖି ଦେଉଛି, ଗୋଟେ ସାଦା ପେଜ୍ ଆଣ, ଗୋଟେ କାଗଜ ଆଣ, ତଳେ ସାଇନ୍ ମାରିଦେବି। ଯଦି ତମେ ନିଜ କ୍ୟାରେକ୍ଟରକୁ ପିଓର ରଖିବନି ନା, ତମେ ହାର୍ଡୱାର୍କ କର, ସ୍ମାର୍ଟ ୱାର୍କ କର, ତମ ବାପାଙ୍କର ପୁଳାଏ ପଇସା ଥାଉ, ତମେ ଜମିଦାରେ ଛୁଆ ହେଇଥାଅ, ନର୍କକୁ ଯିବ, ସଫଳତା ପାଇବାର ଚାନ୍ସ ନାହିଁ। ସେଥିପାଇଁ କହିଲି 5 ନମ୍ବରଟା ମୋଷ୍ଟ ଇମ୍ପୋର୍ଟାଣ୍ଟ। ନିଜ କ୍ୟାରେକ୍ଟର, ନିଜ ଚରିତ୍ରକୁ ପବିତ୍ର ରଖ ସବୁବେଳେ, ଏଇଟା ନିହାତି ଜରୁରୀ। ରାବଣ ପାଖରେ ସବୁ କିଛି ଥାଇକି ହାରିଗଲା, because ତା କ୍ୟାରେକ୍ଟର ପିଓର ନଥିଲା, ଚରିତ୍ର ହିଁ ନଥିଲେ। ପ୍ରଭୁ ଶ୍ରୀରାମଙ୍କ ପାଖରେ ଯୁଦ୍ଧ କରିବା ପାଇଁ କିଛି ସେନା ନଥିଲା। ବାନରମାନଙ୍କୁ ନେଇକି ନା ଯୁଦ୍ଧ କରି ରାକ୍ଷସମାନଙ୍କୁ ପାତାଳରେ ପୁରେଇ ଦେଲେ, because character pure ଥିଲା। ସବୁବେଳେ ମୋର ସମସ୍ତଙ୍କୁ ରିକ୍ୱେଷ୍ଟ, ନିଜ କ୍ୟାରେକ୍ଟରକୁ ପିଓର ରଖ। 6 ନମ୍ବର ରୁଲ୍, ଏଇଟା ମୋ ପାଇଁ ତ ବହୁତ କାମରେ ଆସିଛି, ଆପଣମାନଙ୍କୁ ମେ ବି ଏଇଟା ବି ଇଲଜିକାଲ ଲାଗିପାରେ। ଆକୁ ଯିଏ ମାନିବ, ତା ଲାଇଫରେ ସେ କେବେ ବି ହାରିବ ନାହିଁ, ସଫଳତା ତା ପାଦ ପାଖକୁ ଆସିବ। Always chanting God's name. ସବୁବେଳେ ଭଗବାନଙ୍କ ନାମ ଜପ କର। ତମେ ଯୋଉ ଭଗବାନଙ୍କୁ ଭଲ ପାଉଛ, ଓଡ଼ିଶା ମାଟିରେ ଜନ୍ମ ନେଇଛ, ତମକୁ ଯୋଉ ଭଗବାନ ଭଲ ଭଲ ଲାଗୁଛି, ଭଲ ପାଉଛ, ତମେ ତାଙ୍କୁ ନିଜର ଆସ୍ଥା ଭାବୁଛ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଏନି ଟାଇମ୍ ତାଙ୍କ ନାମ ତମ ଜିହ୍ବାରେ ଥିବା ଦରକାର, ତମ ଜିଭ ଅଗରେ ତାଙ୍କ ନାମ ଥିବା ଦରକାର। ଜୟ ସୀତାରାମ, ଜୟ ସୀତାରାମ, ଜୟ ସୀତାରାମ। ଯୋଉ ମାଙ୍କୁ ଭଲ ପାଉଛ, ମା ଦୁର୍ଗା, ମା ଦୁର୍ଗା, ମା ଦୁର୍ଗା, ଏନି ଭଗବାନ ଯାହାକୁ ତମେ ଭଲ ପାଉଛ, ତାଙ୍କ ନାମ ନିଜ ଜିହ୍ବାରେ ଥିବା ଦରକାର। ଭାଇ, ସିମ୍ପଲ ଫଣ୍ଡା। ତମେ ଯଦି ଉଡ଼ିବା ପାଇଁ ଚାହିଁବ, ତମେ ଓଡ଼ିଶା, ବାଙ୍ଗାଲୋର, ହାଇଦ୍ରାବାଦ, ଇଣ୍ଡିଆ, ଚାଇନା, ଆମେରିକା ଆରି ଭିତରେ ଉଡ଼ିପାରିବ। ଯଦି ତମକୁ ଭଗବାନ ସ୍ୱୟଂ ନେଇକି ଉଡ଼େଇବା ପାଇଁ ଚାହିଁବେ ନା, ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ ତମକୁ ନେଇକି ବୁଲେଇବେ। ଭଗବାନଙ୍କ ଉପରେ ଛାଡ଼ିଦିଅ, ତାଙ୍କ ନାମ ଜପ କର, ନ ହବା କାମ ବି ହେଇଯିବ। ଏତିକି ଭରସା ମୁଁ ତମକୁ ଦଉଛି। ମନ୍ଦିର ଯିବା ଦରକାର ନାହିଁ। ଯଦି ତମେ ଟାଇମ୍ ପାଉନ, ଟାଇମ୍ ପାଇଲେ ମନ୍ଦିର ଯାଅ। ଫଳମୂଳ ଦେବା ଭଗବାନଙ୍କୁ ଦରକାର ନାହିଁ, କାହିଁକିନା ଭଗବାନଙ୍କ ପଇସା, ତାଙ୍କ ପଇସାରେ ଫଳ କିଣି ତାଙ୍କୁ ହିଁ ଦେବି ତାଙ୍କ ଗଛରୁ ତୋଳିକି? ଅସମ୍ଭବ। କିନ୍ତୁ ଗୋଟେ କାମ କରିପାରିବି, ପ୍ରତିଦିନ ଭଗବାନ, ମୁଁ ଆପଣଙ୍କୁ ନାମ ଜପ କରିବି, ଆପଣଙ୍କ ପାଇଁକି ମୋର ସବୁକିଛି, ଆପଣଙ୍କୁ ମୋର ସବୁକିଛି ଦେଇଦେଲି। ମୋ କଠିନ ପରିଶ୍ରମ ଆପଣଙ୍କୁ ସମର୍ପଣ, ମୋର ହାର୍ଡ଼ୱାର୍କ, ମୋର ସ୍ମାର୍ଟ ୱାର୍କ, ମୋର ସବୁକିଛି, ପ୍ରତିଦିନର ରୁଟିନ୍ ଆପଣଙ୍କୁ ସମର୍ପଣ। ଯାହା ଆପଣଙ୍କ ଇଚ୍ଛା ତାହା ହଉ, ମୋ ଦ୍ୱାରା କିଛି ଯେମିତି ଭୁଲ ନ ହଉ, ସେତିକି ଆପଣ ଜଗୁଥାନ୍ତୁ। ପ୍ରତିଟି ସମୟ ଭଗବାନଙ୍କ ନାମ ଜପ କର, ତମର ସବୁ କାମ ହେଇଯିବ। ଆଶା କରୁଛି ବୁଝିପାରୁଥିବ। ଜୟ ସୀତାରାମ।